ପ୍ରବଳ ଜୁଆର ସତ୍ତ୍ୱେ ପର୍ଯ୍ୟଟକମାନେ ସମୁଦ୍ର ଗାଧୁଆର ମଜା ନେଉଛନ୍ତି। ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇଥିବା ଯୋଗୁଁ ସମୁଦ୍ର ଜୁଆରିଆ ହେବାସହ ଉଚାଳହରୀମାନ ସମୁଦ୍ରରେ ଆସୁଥିବା ଦେଖାଯାଉଥିଲା। କୋଭିଡ କଟକଣା ନଥିବା ଯୋଗୁଁ ସହରରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିରହିଛି। ସମୁଦ୍ରରେ ପ୍ରବଳ ଜୁଆର ଉଠୁଥିବାବେଳେ ଶହଶହ ସଂଖ୍ୟାରେ ପୁରୁଷ, ମହିଳା ଓ ପିଲାମାନେ ସମୁଦ୍ରରେ ନିର୍ଭୟରସହ ସ୍ନାନ କରୁଥିବା ଦେଖାଯାଇଥିଲା। ଅତୀତରେ ଏହି ବେପରୁଆ ସ୍ନାନ ଓ ଲହଡି ମାଡ଼ରେ ଅନେକଙ୍କ ଜୀବନହାନି ହେବାସହ ଆହତ ହୋଇଥିବା ଘଟଣା ନଜିର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଭୀର ସମୁଦ୍ର ଭିତରକୁ ନଯିବାପାଇଁ କୌଣସି କଟକଣା ପର୍ଯ୍ୟଟକମାନଙ୍କ ପାଇଁ ସୂଚନା ଦିଆଯାଉନଥିବା ଅଭିଯୋଗ ହେଉଛି। ତୁହାକୁତୁହା ବର୍ଷା ଲାଗିରହିଥିବାବେଳେ ପର୍ଯ୍ୟଟକମାନଙ୍କର ଭିଡ଼ ସମୁଦ୍ର ବେଳାଭୂମିରେ ଲାଗିରହିଥିଲା। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।